ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, 10 ମାସ 10 ଦିନ ପୁରିଗଲାଣି, ଏପର୍ଯ୍ୟନ୍ତ କିନ୍ତୁ ମୋହନ ସରକାରଙ୍କର ପ୍ରସବ ଯନ୍ତ୍ରଣା ହେଉନି, ପ୍ରସବ ତ ଦୂରର କଥା। ଆମେ କହୁଛୁ ଭାରତୀୟ ଜନତା ପାର୍ଟି ସରକାରରେ ତାଙ୍କର ମଇଦାନ ପ୍ରସ୍ତୁତ, ଖେଳାଳି ପ୍ରସ୍ତୁତ, କ୍ୟାପ୍ଟେନ୍ ନାହାନ୍ତି। ଟେଷ୍ଟ ମ୍ୟାଚ୍ ହେଇଛି, ଏ ଟେଷ୍ଟ ମ୍ୟାଚ୍ରେ ଯେଉଁ କ୍ୟାପ୍ଟେନ୍ ଥିଲେ ମନମୋହନ ସାମଲ, ତାଙ୍କ କ୍ୟାପ୍ଟେନ୍ସିରେ ସକ୍ସେସ୍ ହେଇଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସଫଳ ହେଇଛି, ସଫଳ ଅଧିନାୟକର ମାନ୍ୟତା ପାଇସାରିଛନ୍ତି ମନମୋହନ ସାମଲ। କିନ୍ତୁ ୱାନ୍ ଡେ ମ୍ୟାଚ୍ ଆସୁଛି ଆଗାମୀ ଦିନରେ 27 ମସିହାରେ, ଏଠି ହେବ ପଞ୍ଚାୟତ ନିର୍ବାଚନ ହେବ। ଏ ପଞ୍ଚାୟତ ନିର୍ବାଚନ ପାଇଁ ସେଇ ଯେଉଁ ସଫଳ ଅଧିନାୟକ ମନମୋହନ ସାମଲଙ୍କ ଉପରେ ଭାରତୀୟ ଜନତା ପାର୍ଟି ନିର୍ଭର କରିବ, ବିଶ୍ୱାସ ରଖିବ ନା ୱାନ୍ ଡେ ପାଇଁ ଅଲଗା କ୍ୟାପ୍ଟେନ୍ କରିବ, ଇଏ ଛିଣ୍ଡୁ ନେଇ ଅଙ୍କ। ଆମେ ଆପଣଙ୍କୁ କହିଲୁ ପ୍ରସବ ବେଦନା ହେଉନି, ଏ ପ୍ରସବ ବେଦନା କ୍ୟାପ୍ଟେନସିପ୍ରେ ନାହିଁ, ଅର୍ଥାତ୍ ରାଜ୍ୟ ସଭାପତି କଥା ଆମେ କହୁନୁ। ଏପର୍ଯ୍ୟନ୍ତ ଏ ସରକାର 10 ମାସ ଚାଲିଥିଲେ ମଧ୍ୟ ବିଭିନ୍ନ ନିଗମ, ବିଭିନ୍ନ କର୍ପୋରେସନ, ଯୋଜନା ବୋର୍ଡ଼, ସରକାରୀ ଓକିଲ ଏଥିରେ ଚୟନ କରିବାକୁ ଏ ସରକାର ଏ ପର୍ଯ୍ୟନ୍ତ ଧୁନ୍ଦି ହେଉଛି। ନା ରାଜ୍ୟ ସଭାପତି ହେଇପାରୁଛନ୍ତି, ନା ସରକାରୀ କଳ ଯେଉଁଗୁଡ଼ାକ ସମ୍ବିଧାନର ସରକାରକୁ ସହାୟତା କରିବା ପାଇଁ ଯେଉଁଗୁଡ଼ିକ ଆବଶ୍ୟକ ଅଛି ସେ ପଦବୀ ପୂରଣ କରିବାରେ ସରକାର ଅକ୍ଷମ କାହିଁକି? ଆପଣଙ୍କର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ସେଠି ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି, ସେଠି ସଭାପତି ନାହାନ୍ତି। ସରକାର ଚିନ୍ତା କରୁଛନ୍ତି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ମଧ୍ୟ ବିକାଶ ପରିଷଦ କରିବେ, ତା ପାଇଁ ମଧ୍ୟ ପ୍ରସ୍ତୁତି ସରିଛି, କିନ୍ତୁ ସେଠି ନିଯୁକ୍ତି ହେଇନି। 50ରୁ ଅଧିକ ନିଗମ ଅଛି, ସେଠି ଚେୟାରମ୍ୟାନ୍ ନିଯୁକ୍ତି ହେଇପାରୁନାହିଁ। ଏବଂ ଯୋଜନା ବୋର୍ଡ଼ 30ଟି ଜିଲ୍ଲାର 30ଟି ଜିଲ୍ଲାସ୍ତରୀୟ ଯୋଜନା ବୋର୍ଡ଼, ୟାର ଅଧ୍ୟକ୍ଷ ଚୟନ କରିବାରେ ଅକ୍ଷମ। ଏବେ ବି ସରକାରୀ ଓକିଲ ବିଜୁ ଜନତା ଦଳର ସମର୍ଥକମାନେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ଏବେ ବି ବିଜୁ ଜନତା ଦଳ ସରକାରୀ ଓକିଲଙ୍କୁ ଅନୁରୋଧ କରୁଛନ୍ତି, କେଉଁଠି ମଧ୍ୟ ଯାହା ଦେବା କଥା ଦିଆ ହେଇକରି କେସ୍ଟା କେମିତି ତାଙ୍କ ସପକ୍ଷରେ ଲଢ଼ା ହେଇପାରିବ ଏ ବିଷୟ ଚିନ୍ତା କରୁଛନ୍ତି। ଏସବୁ ବିଷୟରେ ଯେଉଁ ମନମୋହନ ସାମଲ ସଭାପତି ଅଛନ୍ତି, ସେ ତ ଏସବୁ ନିଷ୍ପତ୍ତି ନେବେ ନାହିଁ, ସରକାରୀ ସ୍ତରରେ ନିଆଯିବ ଏବଂ ସଭାପତିଙ୍କ ପରାମର୍ଶ ନେଇକି କରାଯିବ। ଏଭଳି ବିଧି ଗୋଟେ ଭାରତୀୟ ଜନତା ପାର୍ଟିରେ ଅଛି। କିନ୍ତୁ ମୋହନ ମାଝୀ ସରକାର ଏସବୁ କାର୍ଯ୍ୟ କରିବାରେ ଅସଫଳ ହେଉଛନ୍ତି। ଶୁଣାଯାଇଛି ନିକଟ ଅତୀତରେ ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓଙ୍କ ଘରେ ଭାରତୀୟ ଜନତା ପାର୍ଟିର ଦଳୀୟ ବୈଠକ ହେଇଛି ଏବଂ ଏ ଦଳୀୟ ବୈଠକକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଛନ୍ତି। ଏବଂ ଏଇଥିପାଇଁ ଆମେ କହୁଛୁ ଦଳୀୟ ବୈଠକ, ସେଠି ଯେଉଁ ତାଙ୍କର ରାଷ୍ଟ୍ରୀୟ ପ୍ରଭାରୀ ବିଜୟ ସିଂ ତୋମାର ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଯିଏ ଅଛନ୍ତି ତରୁଣ ଚୁକ୍, ୟାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓ, ପୂର୍ବତନ ସଭାପତି ସମୀର ମହାନ୍ତି, ବର୍ତ୍ତମାନର ସଭାପତି ମନମୋହନ ସାମଲ ଆଦି ଉପସ୍ଥିତ ଥିଲେ। ସେଇଠି କୁଆଡ଼େ ତାଙ୍କର ଗୋଟେ ବୈଠକ ହେଲା। ଏ ବୈଠକରେ କୁଆଡ଼େ ନିଷ୍ପତ୍ତି ନିଆଗଲା ଯେ ଥଇଥାନ କଥା ଚାଲିବନି, ଯେଉଁମାନେ ନିର୍ବାଚନ ଲଢ଼ିକି ହାରିଛନ୍ତି କିମ୍ବା ନିର୍ବାଚନ ଜିତିଛନ୍ତି, ବିଧାୟକ ପ୍ରାର୍ଥୀ, ବିଧାୟକ କିମ୍ବା ସାଂସଦକୁ କୌଣସି ନିଗମରେ ଅଧ୍ୟକ୍ଷ ପଦ ରଖାଯିବ ନାହିଁ। ଭଲ ନିଷ୍ପତ୍ତି ନେଲେ, କିଛି ଅସୁବିଧା ନାହିଁ। କିନ୍ତୁ କାର୍ଯ୍ୟକାରୀ କେତେ ହେବ ଯଦି ନିଆଯାଇଥାଏ? ସେଠୁ ଯେଉଁମାନେ ବାହାରିକି ଆସିଛନ୍ତି ସେମାନେ ଏକଥା କିଛି କହୁନାହାନ୍ତି। ଯଦି ଏଭଳି ନିଷ୍ପତ୍ତି ନିଆଯାଇଥାଏ ତାହେଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଏଇଠି ପ୍ରଶ୍ନ ମଧ୍ୟ ଉଠେ, ଯଦି ଆପଣ ଜଣେ ଉପମୁଖ୍ୟମନ୍ତ୍ରୀଙ୍କର ବାସଗୃହରେ ସରକାରୀ ବୈଠକ ହେବା କଥା, ଏ ତ ଇଏ ସରକାର ବୈଠକ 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 ବୈଠକରେ ଚାଲିଛି, କାର୍ଯ୍ୟକାରୀ କିଛି କରିପାରୁନାହିଁ। ତ ବଡ଼ କଥା ହେଉଛି ଯେତେବେଳେ ଦଳୀୟ ବୈଠକ, କାହିଁକି ଜଣେ ଉପମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟାଳୟରେ ହେଲା? ଏ ତ ହେବା ପାଇଁ ହାଇଟେକ୍ ଯେଉଁ ବିଜେପିର କାର୍ଯ୍ୟାଳୟ ଅଛି, ରାଜ୍ୟ କାର୍ଯ୍ୟାଳୟ ଅଛି, ହାଇଟେକ୍ ରାଜ୍ୟ କାର୍ଯ୍ୟାଳୟ, ଏଠି ହେଇପାରିବା କଥା। ଏଠି ନରେନ୍ଦ୍ର ମୋଦି ମଧ୍ୟ ବୈଠକ କରିଥିଲେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ, ତ ଏଠି କାହିଁକି ହେଲା ନାହିଁ? କାହିଁକି କେବି ସିଂଦେଓଙ୍କ ଘରେ ହେଲା ଏବଂ କାହିଁକି ମୁଖ୍ୟମନ୍ତ୍ରୀ ସେଠିକି ଗଲେ, କାହିଁକି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ହେଲାନି? ଏସବୁ ପ୍ରଶ୍ନ ଆସେ। ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ କେବି ସିଂଦେଓଙ୍କର ସରକାରୀ ବାସଭବନରେ ବୈଠକ ହେଉଛି ଯେ 36 ସାଙ୍ଗଠନିକ ଜିଲ୍ଲାରୁ 35 ସାଙ୍ଗଠନିକ ଜିଲ୍ଲାର ସଭାପତି ଯେତେବେଳେ ମନୋନୟନ ସରିଛି କିମ୍ବା ନିର୍ବାଚିତ ହେଇଛନ୍ତି, ଗୋଟିଏ ଜିଲ୍ଲାରେ ଏପର୍ଯ୍ୟନ୍ତ ସଭାପତି ମନୋନୟନ ହେଇପାରିନାହିଁ। ସେଇଟା ହେଉଛି ସମ୍ବଲପୁର, ଯେଉଁଠିକି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଜିଲ୍ଲା। ଏବଂ ଏଇଠି ଏ ଜିଲ୍ଲାରେ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକସଭା କ୍ଷେତ୍ରରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଆସୁଛି, ତା ଭିତରେ ରବି ନାୟକ ଅଛନ୍ତି ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, କିନ୍ତୁ ବରିଷ୍ଠ ଏବଂ ପୂର୍ବତନ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମନ୍ତ୍ରୀ ହେଇପାରିଲେ ନାହିଁ ଏବଂ ବର୍ତ୍ତମାନ ସେଠି ସଭାପତି ହେଇପାରୁନାହାନ୍ତି। ଓ ଏଇଟା କେଉଁ ଦିଗକୁ ଇଙ୍ଗିତ କରୁଛି? ଏଠି କ'ଣ ଦଳୀୟ ଚାପରେ ସିଦ୍ଧାନ୍ତ ହେଇପାରୁନି କି ସମ୍ବଲପୁରର ଜିଲ୍ଲା ସଭାପତି ନାମ? ଏଇଟା ହେଉଛି ବିଚାର୍ଯ୍ୟ ବିଷୟ। ତ ଆମେ ଆପଣଙ୍କୁ କହୁଥିଲୁ ଯେ କେବି ସିଂହଙ୍କ ଘରେ କାହିଁକି ବୈଠକ ହେଲା? ଏ ପ୍ରସବ ଜନିତ ସମସ୍ୟାରୁ ମୁକ୍ତି କରିବା ପାଇବା ପାଇଁ ରାଜ୍ୟ କାର୍ଯ୍ୟାଳୟରେ, ହାଇଟେକ୍ କାର୍ଯ୍ୟାଳୟରେ କାହିଁକି ବୈଠକ ନ ହେଲା, କିମ୍ବା କାହିଁକି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ବୈଠକ ନ ହେଲା? ଏଠି ଆଗରୁ ଆମେ କହିଛୁ ଅତୀତରେ, ଆଜି ମଧ୍ୟ କହୁଛୁ, ଏଠି ଠିକ୍ଠାକ୍ କିଛି ଚାଲି ନାହିଁ। ଏଇଠି ସମ୍ବଲପୁର ସଭାପତି ନିର୍ବାଚନ ଯାହା ପାଇଁ ହେଉନାହିଁ, ଏଠି ସେଇ ଭୟରେ ଅନ୍ୟତ୍ର ବୈଠକ ହେଉଛି। ଆମେ ଆପଣଙ୍କୁ ଆଗରୁ କହିଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କ'ଣ ହେଉଛି କ'ଣ ନ ହେଉଛି ଏସବୁର ଟିକିନିକ ଖବର ଦିଲ୍ଲୀ ଦରବାରକୁ ଯାଉଥିଲା, ଯାହା ପାଇଁ ଜଣକୁ ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତାଟି ସେଠି ବସିଥିଲେ ଜଣକୁ ସେଠି ଦାୟିତ୍ୱମୁକ୍ତ କରାଯାଇଛି ଏବଂ ଭୁବନେଶ୍ୱରରେ ଜଣେ କେଡରକୁ ସେଠି ଦାୟିତ୍ୱରେ ରଖାଯାଇଛି ଏବଂ ସେଇ ଆଶଙ୍କାରେ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ବୈଠକ ହେଇପାରିଲା ନାହିଁ। ତାମାନେ ତା ଭିତରେ ମୂଷା ଅଛନ୍ତି, ଯେଉଁ ମୂଷା ରାଜ୍ୟରେ କ'ଣ ହେଉଛି କ'ଣ ନାହିଁ କେନ୍ଦ୍ରରେ ଜଣେ ପ୍ରତିଭାଶାଳୀ ନେତାଙ୍କ ପାଖକୁ ଖବର ପଳେଇ ଯାଉଛି। ତାଙ୍କ ଡରରେ ଏଭଳି ଘଟଣା ଘଟୁଛି କି? ତାଙ୍କ ଭୟରେ କେବି ସିଂହ ଘରକୁ ଯାଇକରି ବୈଠକଟା ହେଲା କି? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ତ କଥା ହେଉଛି ସଭାପତି କିଏ ହେବ ଏବଂ କେବେ ଏ ସରକାରୀ ସାମ୍ବିଧାନିକ ଯେଉଁ ପଦବୀ ଅଛି, ନିଗମ ଏବଂ ଅନ୍ୟମାନଙ୍କର ଅଧ୍ୟକ୍ଷ, ଯୋଜନା ବୋର୍ଡ଼ର ଅଧ୍ୟକ୍ଷ କେବେ ନିଯୁକ୍ତି ହେବ, ଏଇଟାକୁ ମଧ୍ୟ ଓଡ଼ିଶାବାସୀ ଅପେକ୍ଷା କରିକି ରହିଛନ୍ତି। ଏବଂ ଆମେ ଆପଣଙ୍କୁ କହୁଥିଲୁ ସଭାପତି କଥା। ସଭାପତି ଯେତେବେଳେ ମନମୋହନ ସାମଲ ହେଇଥିଲେ, ଆମେ ଏଇଥିପାଇଁ ତାକୁ ସଫଳ ଅଧିନାୟକ କହୁଛୁ। ପ୍ରଥମେ ଯେତେବେଳେ ସେ ହେଇଥିଲେ ମେଣ୍ଟ ହେଇଥିଲା ଏବଂ ମେଣ୍ଟରେ ସରକାର ଗଠନ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଫସେଇ ଦିଆଗଲା କି ନିଜେ ତାଙ୍କର ସେଭଳିଆ ଚରିତ୍ର ଥାଉ, ତାଙ୍କର ଚରିତ୍ର ଉପରେ ସ୍ଖଳନ ଆସିଲା, ପ୍ରଶ୍ନବାଚୀ ଆସିଲା, ସେ ରିଜାଇନ୍ କରିକି ଆଇଲେ ଏବଂ ଦଳରୁ ସେଦିନଠୁ ଚାଲି ଯାଇଥିଲେ, ହଜି ଯାଇଥିଲେ ଏକ ପ୍ରକାର ମନମୋହନ ସାମଲ। ଏବଂ ଗୋଟେ ଭଲ କଥା ହେଲା, 2024 ପୂର୍ବରୁ ନିର୍ବାଚନ ଲଢ଼ିବା ପାଇଁ ମନମୋହନ ସାମଲଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱ ଭରସା କଲେ ଏବଂ ସେ ଭରସାକୁ ସଫଳ ରୂପାୟନ କଲେ ମନମୋହନ ସାମଲ। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମେଣ୍ଟ ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ କେନ୍ଦ୍ରୀୟ ନେତୃତ୍ୱ ଉପରେ ଚାପ କରୁଥିଲେ, ପକାଉଥିଲେ ଯେଟା ମେଣ୍ଟ ହେଉ, ଆକୁ ସବୁବେଳେ ମନମୋହନ ସାମଲ ବିରୋଧ କରୁଥିଲେ ଏବଂ ତାଙ୍କ ସଭାପତିତ୍ୱ ସମୟରେ ସଫଳ ମଧ୍ୟ ହୋଇଥିଲା ଭାରତୀୟ ଜନତା ପାର୍ଟି। ତାଙ୍କ ପୂର୍ବରୁ ଯେଉଁମାନେ ସଭାପତି ଥିଲେ, ବସନ୍ତ ପଣ୍ଡା କୁହନ୍ତୁ, କେବି ସିଂଦେବ କୁହନ୍ତୁ, ସମୀର ମହାନ୍ତି କୁହନ୍ତୁ, ଜୁଆଲ ଓରାମ କୁହନ୍ତୁ, ଏମାନଙ୍କ ସମୟରେ ଭାରତୀୟ ଜନତା ପାର୍ଟି 2009 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସେମିତି ସଫଳ ହେଇନଥିଲା। ତ ଜଣେ ସଫଳ ଅଧିନାୟକ ଯେତେବେଳେ ଜଣେ ଗୋଟେ ଟିମ୍ ଖେଳୁଛି, ଯେତେବେଳେ ସେ ଟିମ୍ ଗୋଟେ ପରେ ଗୋଟେ ମ୍ୟାଚ୍ ଜିତି ଯାଉଛି, ଏ ସମସ୍ତ ଶ୍ରେୟ କାହା ପାଖକୁ ଯିବ? ସାଧାରଣତଃ କ୍ୟାପ୍ଟେନ୍ ଯିଏ ଅଛନ୍ତି, ଅଧିନାୟକ ତାଙ୍କ ପାଖକୁ ଯିବ। ଏ ଯେଉଁ ଅଧିନାୟକ ପାଖକୁ ଯାଉଛି ଶ୍ରେୟ, ୟାକୁ ଗ୍ରହଣ କରିପାରୁନାହାନ୍ତି। ଗୋଟେ ପ୍ରଭାବଶାଳୀ କୋଟାରୀ ଅଛି ଯିଏକି ଦିଲ୍ଲୀରୁ ଆକୁ କଣ୍ଟ୍ରୋଲ କରୁଛି। ଏ ଦିଲ୍ଲୀର ପ୍ରଭାବଶାଳୀ ନେତାଙ୍କ ଯୋଗୁଁ ଏଭଳି ଓଡ଼ିଶାରେ ଘୁଞ୍ଚି ଘୁଞ୍ଚି ଯାଉଛି କି ସଭାପତି ଚୟନ? ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ପ୍ରିୟ ଦର୍ଶକ ବନ୍ଧୁ, ଯିଏ ଏଠି ଦାୟିତ୍ୱରେ ଅଛନ୍ତି, ନିର୍ବାଚନ ଦାୟିତ୍ୱରେ, ସେ ତାଙ୍କ ନାଁ ହେଉଛି ସଞ୍ଜୟ ଜୟସୱାଲ। ସେ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଆସିନାହିଁ। ଏଠି ଯେଉଁ ତାଙ୍କର ରାଷ୍ଟ୍ରୀୟ ପ୍ରଭାରୀ ଅଛନ୍ତି ତୁମାରଜୀ, ଏ ପ୍ରଥମେ କହିଲେ ଜାନୁଆରୀ 15 ସୁଦ୍ଧା ରାଜ୍ୟ ସଭାପତି ସରିଯିବ, ତାପରେ ଫେବୃଆରୀ 15, ଫେବୃଆରୀ ଶେଷ, ମାର୍ଚ୍ଚ 15, ଏବେ କହିଲେଣି ମାର୍ଚ୍ଚ 31 ସୁଦ୍ଧା ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା ଶେଷ ହେବ। ଏ ମାନେଟା କ'ଣ ଦର୍ଶାଉଛି? ଏବଂ ଏ ପର୍ଯ୍ୟନ୍ତ ଯେଉଁଟା ଆମେ କହିଲୁ ସରକାରୀ ପଦପଦବୀ ଯେଉଁଗୁଡ଼ାକ ଫାଙ୍କା ଅଛି, ସରକାରୀ ଓକିଲ ଯେଉଁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇପାରୁନାହିଁ, ଏ କ'ଣ ମୋହନ ମାଝୀ ସରକାରର ଅପାରଗତାକୁ ପରିପ୍ରକାଶ କରୁନାହିଁ କି? କେବେ ହେବ ଏସବୁ ଜିନିଷ ଏବଂ କେବେ ସଭାପତି ନିର୍ବାଚିତ ହେବେ? ସମସ୍ତେ ଆଗ୍ରହ ସହକାରେ ଅଛନ୍ତି। ଯେତେ ବିଳମ୍ବ ହେବ ସେତେ ସମାଲୋଚନା ହେବ। ଯେଉଁ ପ୍ରୋସେସରେ ଯେମିତି ନରେନ୍ଦ୍ର ମୋଦି, ଅମିତ ଶାହ ଯେଉଁ ଢାଞ୍ଚାରେ କାମ କରନ୍ତି, ସେମାନେ ସିଆଡ଼ୁ ଉପରେ ଲଦି ଦିଅନ୍ତି, ଇଏ ହିଁ ହେବ। ସେ ମୁଖ୍ୟମନ୍ତ୍ରୀ ଚୟନ କ୍ଷେତ୍ର ହେଉ ବିଭିନ୍ନ ରାଜ୍ୟରେ କିମ୍ବା ସଭାପତି ଚୟନ ହେଉ ବିଭିନ୍ନ ରାଜ୍ୟରେ, ଯେତେବେଳେ ତଳେ ରାଜ୍ୟ ସ୍ତରରେ କିଛି ସମାଧାନ ନ ହୋଇପାରିଲା, ସେତେବେଳେ ଏଇ ଦୁଇ ଜଣ ଫାଇନାଲ୍ କରନ୍ତି। ତ ବର୍ତ୍ତମାନ ବୈଠକ ପରେ ବୈଠକ ଚାଲିଛି। ଆଜି ଆସିଛନ୍ତି ବର୍ତ୍ତମାନ ଯେଉଁ ନଡ୍ଡା ଅଛନ୍ତି ସଭାପତି, ରାଷ୍ଟ୍ରୀୟ ସଭାପତି, ସେ ମଧ୍ୟ ଆସିଛନ୍ତି। ସେ ମଧ୍ୟ ଗୁପ୍ତ ବୈଠକ ନେବାର କାର୍ଯ୍ୟକ୍ରମ ଅଛି। ଏଠି କ'ଣ ନିଷ୍ପତ୍ତି ହେଇପାରିବ କି? ତା କାରଣ ଏ ନିଷ୍ପତ୍ତି କଲେ ମଧ୍ୟ ସଞ୍ଜୟ ଜୟସୱାଲ ଆସିବେ। ମଝିରେ ଶୁଣାଗଲା ମନମୋହନ ସାମଲଙ୍କର ନାଁ ଫାଇନାଲ୍ ହେଇଯାଇଛି, ସୋସିଆଲ ମିଡ଼ିଆରେ ତାଙ୍କୁ ସ୍ୱାଗତ ମଧ୍ୟ କରାଗଲା, କିନ୍ତୁ ତା ପରଦିନ ସବୁ ସୋସିଆଲ ମିଡ଼ିଆ ତାଙ୍କ ନାଁକୁ ଓମିଟ୍ କରିଦିଆଗଲା। କ'ଣ ଚାଲିଛି ଏଠି? କେବେ ମୋହନ ସରକାର ଏ ପ୍ରସବ ଜନିତ କଷ୍ଟରୁ ରକ୍ଷା ପାଇବେ, କେବେ ସନ୍ତାନ ଜନ୍ମ କରିବେ? ଏଇ ଦିନକୁ ଓଡ଼ିଶାବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ନମସ୍କାର।